ଦେଖନ୍ତୁ, ରାଜ୍ୟରେ ଗୋଟେ ଏମିତି ବିଚିତ୍ର ଶାସନ ବ୍ୟବସ୍ଥା ଆରମ୍ଭ ହୋଇଛି, ଯୋଉଠି ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଦିଶାହୀନ, ଆଇନ ବ୍ୟବସ୍ଥା, ଗୃହ ବିଭାଗ ସମ୍ପୂର୍ଣ୍ଣ ଦିଗହରା, ଅପରାଧୀ ଉପରମୁହାଁ, ସରକାର ଉପାୟଶୂନ୍ୟ। ଆଜି ରାଜ୍ୟରେ ଯୋଉ ସରକାର ଆସିଛି, ଆମେ ପଚାରିବାକୁ ଚାହୁଁ, ଆପଣ ଅପାରଗତାକୁ ଲୁଚେଇବା ପାଇଁ ଆପଣ ସୁଭଦ୍ରା ଶକ୍ତି କରୁଛନ୍ତି, ଶକ୍ତିଶ୍ରୀ ଆପ୍ କରୁଛନ୍ତି, ଶକ୍ତିଶ୍ରୀ ସଶକ୍ତିକରଣ କ୍ୟାମ୍ପ କରୁଛନ୍ତି। ଆଜ୍ଞା, ଯେତେବେଳେ ସାଧାରଣରେ ପ୍ରତିଦିନ ଗୋଟେ ମହିଳା ଅସଦାଚରଣ ଶିକାର ହେଉଛି, ନିର୍ଯାତନା ଶିକାର ହେଉଛି, ଦୁଷ୍କର୍ମର ଶିକାର ହେଉଛି, ଆପଣଙ୍କର ଶକ୍ତି ଆଉ ପାଉନାହିଁ। ମୁଁ କହି ରଖିବାକୁ ଚାହେଁ, ଏ ସରକାରକୁ ଭିଟାମିନର ଅଭାବ ଅଛି। ଏ ସରକାର ଭିଟାମିନ ନଉ। ଯଦି ଆଗାମୀ ଦିନରେ ଏ ସରକାର ସଚେତନ ନ ହୁଏ, ଏ ଲଢ଼େଇ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଆରମ୍ଭ ହୋଇଛି। ଆମେ କହିବାକୁ ଚାହୁଁ, ବର୍ଷ ଏକ ନାରୀଙ୍କ ପ୍ରତି ପ୍ରତାରଣାର ଉପଲବ୍ଧି ଅନେକ। ଏ ସରକାର ଉଠନ୍ତୁ, ନିଜର କର୍ମ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ଦେଖନ୍ତୁ, ପୂର୍ବରୁ ଯେଉଁ ସବୁ ଘଟଣା ଘଟିଛି, 13 ମାସରେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଦେଖିବାକୁ ପାଇଲେ, ବଳଙ୍ଗାର ଘଟଣା କୁହନ୍ତୁ, ଗୋପାଳପୁରର ଘଟଣା କୁହନ୍ତୁ, ଆପଣଙ୍କର ନ୍ୟାୟ ସୌମ୍ୟାଶ୍ରୀ ନ୍ୟାୟ ଘଟଣା କୁହନ୍ତୁ, ଆଜି ଯେଉଁଭଳି ଭାବରେ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ଆମେ ପୋଲିସ ଡିଜିଙ୍କୁ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଭେଟିବୁ ଏବଂ ଆମର ଦାବି ଏବେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳି ଆଇନ ଅଣାଯାଉ ଯେ ଅପରାଧୀମାନେ ଅପରାଧ କରିବାକୁ ଡରିବେ। ଏ କଥାକୁ ନେଇକି ଆମେ ଡିଜିକୁ ଆଜି ଭେଟିଛୁ। ଆଗାମୀ ଦିନରେ ଚିଠି ଲେଖାଯିବ ମୁଖ୍ୟମନ୍ତ୍ରୀକୁ। ଏ ଲଢ଼େଇ ଆଜିଠୁ ଆରମ୍ଭ ହେଲା। ଏ ଲଢ଼େଇ ଉତ୍କଳ ବିଶ୍ୱବିଦ୍ୟାଳୟ ଆରମ୍ଭ ହେବ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।